ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନେକ ନେତା ରାଜନୀତିକୁ ଆସନ୍ତି, ରାଜନୀତିରୁ ଯାଆନ୍ତି, ହେଲେ କିଛି ନେତା ନିଜ ସରଳପଣ ଓ ଜନତାଙ୍କ ନିକଟତର ହୋଇ ଜନତାଙ୍କ ହୃଦୟରେ ସବୁବେଳେ ରାଜ କରନ୍ତି। ସାରା ଓଡ଼ିଶାରେ ବିକାଶର ବିଗୁଲ ବିଜେଡ଼ି ସରକାରର ଟ୍ରେଣ୍ଡ ପାଲଟିଥିବା ବେଳେ ଏଥିରୁ ବାଦ ପଡ଼ିନି ସାଲେପୁର ନିର୍ବାଚନ ମଣ୍ଡଳୀ କି ବାଦ ପଡ଼ିନାହାନ୍ତି ସାଲେପୁରର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ବ୍ଲକ ମହଣ ପଞ୍ଚାୟତରେ ପଞ୍ଚାୟତ କଲ୍ୟାଣ ମଣ୍ଡପ, ବଳଭଦ୍ରପୁର ଗ୍ରାମୀଣ ଜଳ ପ୍ରକଳ୍ପ, ବଳଭଦ୍ରପୁର ଗୋଷ୍ଠୀ ଶୌଚାଳୟର ଲୋକାର୍ପଣ କରିଥିଲେ ମାନ୍ୟବର ବିଧାୟକ। ଶିଶୁଆ ଡାକବଙ୍ଗଳାରୁ ମୋହନ ସରପଞ୍ଚ ପ୍ରଭାତ ପାତ୍ରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ ସାମଲ କହିଥିଲେ, ଆମେ ଭାଗ୍ୟବାନ, ଆମ ପ୍ରିୟ ବିଧାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭଳି ସବୁବେଳେ ଆପଣମାନଙ୍କ ସେବା ପାଇଁ ତତ୍ପର ଅଛନ୍ତି। 2024ରେ ନବୀନ ବିକାଶ ରଥର ସାରଥୀ ଆପଣଙ୍କ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ହାତ ମୁଠାକୁ ଟାଣ କରିବାକୁ ଏଇଠୁ ଏଇ ମାଟିରୁ ସଂକଳ୍ପ କରନ୍ତୁ। ମହଣ ପଞ୍ଚାୟତର ସରପଞ୍ଚ ପ୍ରଭାତ ପାତ୍ର କହିଥିଲେ, ପାଖାପାଖି 2 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ସମ୍ଭବ ହୋଇପାରିଛି। ଆମ ବିଧାୟକ ଫଳକ ରାଜନୀତିରୁ ଉର୍ଦ୍ଧ୍ୱରେ ରହନ୍ତି, ଏହାର ପ୍ରମାଣ ମୋ ମୋହନ ପଞ୍ଚାୟତ। ଆଜି ଯେଉଁ ସବୁ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା, ସେସବୁ ଆମ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହ ଆଜି ସେହି ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର କହିଥିଲେ, ନବୀନ ବାବୁଙ୍କ ବିକାଶର ଦୂତ ହେଉଛନ୍ତି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଆମ ବିଧାୟକ ସବୁବେଳେ ଚାକଚକ୍ୟ ଦୂରରେ ରହି ସରଳ ଜୀବନଯାପନ କରି ଅନ୍ୟମାନଙ୍କ ସାମ୍ନାରେ ବିରଳ ହୋଇଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମୋ ସରକାର ଥିବା ଯାଏ ଆପଣଙ୍କ ବିକାଶ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନେକ ଛାତ୍ର, ଯୁବ, ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ମୋହଣ ପଞ୍ଚାୟତରେ ଆଜି ଆମ ଯିଏ ଯୁବ ସରପଞ୍ଚ ମୋର ସାନ ଭାଇ ପ୍ରଭାତ ନେତୃତ୍ୱରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। ଆଜି କଲ୍ୟାଣ ମଣ୍ଡପ ପାଖାପାଖି 40 ଲକ୍ଷ ଟଙ୍କା ବିନିମୟରେ ତା ଶୁଭ ଉଦ୍ଘାଟନ କରାଗଲା। ତା ସହିତ ମଧ୍ୟ 1 କୋଟି ବିନିମୟରେ ବଳଭଦ୍ର ଗାଁର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ଉଦ୍ଘାଟନ କରାଗଲା ଏବଂ ବାସୁଦେବପୁର ହାଇସ୍କୁଲରେ ମଧ୍ୟ ଗୋଟେ ଗୋଲ୍ଡ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ମଧ୍ୟ କରାଗଲା। ପାଖାପାଖି 2 କୋଟି ଟଙ୍କା ବିନିମୟରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରାଗଲା ଏବଂ ତାର ଏକ ବର୍ଷ ସମୟରେ ଏ ଅଞ୍ଚଳ ବିକାଶକୁ ସେ ଆଗକୁ ନେଇଛି ଏବଂ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ଆଗାମୀ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ। ଲକ୍ଷ୍ୟ ଅଛି ମୋହନ ପଞ୍ଚାୟତ କିପରି ଆଦର୍ଶ ପଞ୍ଚାୟତ ହେବ, ବିକଶିତ ପଞ୍ଚାୟତ ହେବ ଏବଂ ଗରିବ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବ।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ଯେ ପାଖାପାଖି 2 କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଆପଣଙ୍କ ପଞ୍ଚାୟତରେ ଲୋକାର୍ପିତ ହୋଇଛି, କ'ଣ କହିବେ ସାର୍ ସେ ବିଷୟରେ?
ପ୍ରଥମତଃ ଆମ ପଞ୍ଚାୟତରେ ପ୍ରଥମେ ଉଦ୍ଘାଟନ ହେଇଥିଲା ଆମ ସ୍କୁଲ ବାସୁଦେବପୁର ୟୁଜମି ସ୍କୁଲର ମୋ ସ୍କୁଲ ଅଭିଯାନ ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି 2,10,000 ଟଙ୍କାର ଥିଲା ଏବଂ 1 କୋଟି ବିନିମୟରେ ହୋଇଥିବା ଆମର ପାନୀୟ ଜଳ, ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ଆଜି ବି ଉଦ୍ଘାଟନ ହୋଇଥିଲା। ଆମର ଏଠି କମ୍ୟୁନିଟି ଲାଟ୍ରିନ୍ ଗୋଟେ 3 ଲକ୍ଷ ଟଙ୍କାର, ସେଇଟା ବି ଉଦ୍ଘାଟନ କଲେ। ଏବଂ ସବୁଠୁ ଆମର ପଞ୍ଚାୟତରେ, ଏ ପାଖାପାଖ ପଞ୍ଚାୟତରେ ବି କଲ୍ୟାଣ ମଣ୍ଡପ କେଉଁଠି ନାହିଁ, କିନ୍ତୁ ଆମର ଏଠି କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ ହୋଇଯାଇଛି। ସେ ପଞ୍ଚାୟତ କଲ୍ୟାଣ ମଣ୍ଡପଟା ବି ଆଜି ଉଦ୍ଘାଟନ ହେଲା।
କ'ଣ କହିବେ, ଆଗାମୀ 2024 ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବିଜୁ ଜନତା ଦଳ ଆରମ୍ଭ କରିଥିଲା ବେଳେ ଆପଣ ଭାବୁଛନ୍ତି ମୋହନ ପଞ୍ଚାୟତ ବିଧାୟକକୁ କେତେ ସହାୟକ ହେବ ଆଉ କେଉଁଭଳି ଭାବରେ ବିଜୁ ଜନତା ଦଳର ବିଜୟ ରଥକୁ ଆଗକୁ ନେବ?
ଦେଖନ୍ତୁ, ମୁଁ କହିବି, ଗତ ଜେନେରାଲ ଇଲେକ୍ସନରେ ପ୍ରଥମ ଥର ବିଜେଡ଼ି ଏଠି ଲିଡ଼୍ ନେଇଥିଲା 470 ଖଣ୍ଡ ଭୋଟ ପ୍ରଥମ ଥର। ତା ପୂର୍ବରୁ 350 ମାଇନସରେ, ସବୁ ତ 350, 400 ମାଇନସରେ ଥାଏ ବିଜେଡ଼ି। କିନ୍ତୁ ପ୍ରଥମ ଥର ଜେନେରାଲ ଇଲେକ୍ସନରେ 470 ଲିଡ଼୍ ନେଇଥିଲା ପ୍ରଥମ ଥର। କିନ୍ତୁ ଏଥରକ ମିନିମମ୍ ସେଇଟା 1000ରୁ ଉର୍ଦ୍ଧ୍ୱ ହେବ, କାରଣ ଏ 5 ବର୍ଷ ଯେଉଁ ଦ୍ରୁତ ଗତିରେ ଆମର ବିକାଶ ହେଇଛି, ଲୋକମାନେ ସେଥିରେ ଅନୁପ୍ରାଣିତ। ଆଉ ଆଗାମୀ ଦିନରେ ନିଶ୍ଚିତ ମିନିମମ୍ 1000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ବିଜେଡ଼ି ଭୋଟ ନେବ।
ଲୋକଙ୍କ ବିକାଶକୁ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ବିଧାୟକ କେତେ ପାସ୍ କେତେ ଫେଲ୍, ସରପଞ୍ଚ ହିସାବରେ ଗ୍ରାଉଣ୍ଡ ଜିରୋ ଆପଣ କ'ଣ କହିବେ ପ୍ରଭାତ?
ଦେଖନ୍ତୁ, ଆମ ବିଧାୟକ, ପ୍ରିୟ ବିଧାୟକ, ସେ ତୃଣମୂଳ ସ୍ତରରୁ ପୁରା ଉପର ଯାଏଁ ସମସ୍ତଙ୍କୁ, ଏମିତିକି ଆମ ୱାର୍ଡ଼ରେ ବି କେଉଁ ପିଲାର କ'ଣ ନା ଆମ ବିଧାୟକ ବି ଜାଣିଛନ୍ତି। ଆମ ୱାର୍ଡ଼ରେ, ଆମ ଗାଁରେ ୱାର୍ଡ଼, ପଞ୍ଚାୟତର ଗୋଟେ ୱାର୍ଡ଼ର ଗୋଟେ ସବୁ ପିଲାଙ୍କର ନାଁ ବି ତାଙ୍କ ମୁହଁରେ ମୁଖସ୍ଥ। ତେଣୁ ସେ କେତେ ତୃଣମୂଳ ସ୍ତରରୁ ଅଛନ୍ତି, ଆପଣ ସେଇଠୁ ଅନୁମାନ କରିପାରୁଥିବେ।
କଟକ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ମୋହନ ପଞ୍ଚାୟତରେ ପାଖାପାଖି 2 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପିତ ହୋଇଛି ଆଉ ଲୋକଙ୍କ ବିକାଶ କରି ବିଧାୟକ ତାଙ୍କ ନିଜ ହାତରେ ହୋଇଛନ୍ତି, କ'ଣ କହିବେ ସାର୍?
ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ଭାଇ ଏଠି 4 ବର୍ଷ ବିଧାୟକ ହେବା ଭିତରେ, ଆଉ ଆମର ଏଠି ଯିଏ ଯୁବ ସରପଞ୍ଚ ଅଛନ୍ତି ପ୍ରଭାତ ପାତ୍ର, ସିଏ ଏଇ ଯେଉଁ ଗୋଟିଏ ବର୍ଷ ସରପଞ୍ଚ ସମୟରେ ଏଠି ମହଣ ପଞ୍ଚାୟତର ଦ୍ରୁତ ବିକାଶ ହେଇଛି। ଆପଣ ପାନୀୟ ଜଳ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଏଠି ଆଜି ଯେଉଁ ମଣ୍ଡପ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାହେଲା ଜନସାଧାରଣ, ସେ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏଇ ବର୍ଷକ ଭିତରେ ନିଶ୍ଚିତ ଭାବରେ ମହଣ ପଞ୍ଚାୟତ ସାଲେପୁର ବ୍ଲକରେ ବିକାଶର ଗୋଟିଏ ପରେ ଗୋଟିଏ ପୃଷ୍ଠା ଲେଉଟେଇ ଚାଲିଛି।
ହଁ ସାର୍, କହିବେ ଯେ ମାନ୍ୟବର ବିଧାୟକ ଆଜି ଯେଉଁ କଥା ଆଜି ଆପଣଙ୍କର ଏଇ ସଭାରେ ଜଣାପଡ଼ିଲା ଯେ ଫଳକ ରାଜନୀତିଠୁ ଏ ବିଧାୟକ ଦୂରରେ। ଅନେକ ଜାଗାରେ ଆମେ ଦେଖିଛୁ ନେତା ଆସନ୍ତି, ଫଳକ ରାଜନୀତି କରନ୍ତି, ବିଜ୍ଞାପନ ହୁଏ, ଗଣମାଧ୍ୟମ ଯାଏ, ତାପରେ ବିକାଶ ସେଠି ପହଞ୍ଚି ପାରେନି, ଯେଉଁ କଥାକୁ ସେଇ କଥାରେ ରହେ। କ'ଣ କହିବେ ଏ ବିଷୟରେ ସାର୍?
ଏ ବିଷୟରେ ଆପଣମାନେ ମିଡ଼ିଆ ବନ୍ଧୁ, ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି, ଦେଖିଛନ୍ତି। ବହୁ ଜାଗାରେ ପୂର୍ବରୁ ବହୁତ ଫଳକ ଲଗା ହେଇଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଫଳକ, ଯେଉଁ ଫଳକର କାର୍ଯ୍ୟ ଶୂନ। କିନ୍ତୁ ଆମର ବିଧାୟକ ପ୍ରଶାନ୍ତ ବେହେରା ଆସିଲା ପରେ ବହୁ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ହେଇଛି, ଲୋକମାନେ ସେ କାର୍ଯ୍ୟକ୍ରମର ସୁଫଳ ପାଇଛନ୍ତି। କିନ୍ତୁ ଫଳକ ରାଜନୀତିଠୁ ବହୁତ ଦୂରରେ ଆମର ବିଧାୟକ, ଆଉ ଆମର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ବି ଫଳକ ଠାରୁ ବହୁତ ଦୂରରେ।